ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ବହୁତ ବଡ଼ ଦିନ, ଯେହେତୁ ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଚାଲନ୍ତୁ, ଆଜି ଦିନମାନ ସବୁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରାଇବି। ଆଉ ଏଠିକାର ବି ପିଲାମାନେ ବହୁତ ବଡ଼ ଧୁମଧାମରେ ବି ଗଣେଶ ପୂଜା ପାଳନ କରୁଛନ୍ତି, ବହୁତ ବି ଭଲ ଭାବରେ ବି ସଜବାଜ ସବୁ କରିଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗଣେଶ ପୂଜା ପାଳନ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ସକାଳୁ ସକାଳୁ ଠାକୁର ପୂଜା ସରିଗଲା ଆମର। ନଈର ଏବେ ଫୁଲ୍ ପାଣି ପଳେଇ ଆସିଛି। ଏବେ ମୁଁ ଚାଲିଲି ମନ୍ଦିରକୁ। କ୍ରିଷ୍ଣା ଏବେ ସ୍କୁଲକୁ ବାହାରିଗଲାଣି ଭୋଗ ନଡ଼ିଆ ନେଇକି ସବୁ। ଧନ, କୁଆଡ଼େ ଯାଉଛ? ତମେ ଗଣେଶ ପୂଜା କରିବାକୁ ଯିବନି? କୋଉଠିକି ଯିବ? ଯିବନି? ଆଉ ସେ ତା ସ୍କୁଲକୁ ବାହାରିଗଲାଣି, ତା ଡେରି ହେଇଗଲାଣି, ସେ ନଣ୍ଡ ମଣ୍ଡ ହେଲାଣି ତ ଯାଉଛି। କରିଦିଅ। ବାଏ ବାଏ, ଫ୍ଲାଇଂ କିସ୍ ଦେଇଦିଅ। ଏବେ ଗୁନୁ ଆମର ପଳେଇ ଆସିଲେ ଠାକୁରଙ୍କ ପାଖକୁ। ସକାଳୁ ବ୍ୟସ୍ତ କରି ପକାଉଛନ୍ତି, ଠାକୁର ପାଖକୁ ଯିବା, ଠାକୁର ପାଖକୁ ଯିବା। ଏବେ ଆମେ ଆସି ପହଞ୍ଚିଲୁ ଠାକୁର ପାଖରେ। ମାଉସୀ ଥକାନ ଏଇଠି ଶୋଇ ପଡ଼ିଛନ୍ତି। ଚାଲ ଧନ, ଚାଲ ଚାଲ।
ହଁ, ଅଛି କଣ? ହଁ।
ଏଇ ଦେଖନ୍ତୁ, ଏ ରିଙ୍କି ଶାଗ ବାଛୁଛି। ତୁ କ'ଣ କରିବୁ? ଶାଗ ରାଇ ନା ଆଉ କ'ଣ କରିବୁ? ଆଉ ସେ କରିସାରିଲା ପରେ କହିବ। ଆଉ ଏଠି ଗଣେଶ ପୂଜାର ଭୋଗ ପାଇଁ ଫଳ କଟା ଯାଉଛି, କର୍ତ୍ତନ କର୍ତ୍ତନ।
ଆସ, ଗଣେଶ ପୂଜା ଭୋଗ ଖାଇବାକୁ ଆସ।
ମୋତେ କିନ୍ତୁ ସବୁଠୁ ଏଇ ଗୋଟେ ବଢ଼ିଆ ଲାଗେ।
ଏବେ ଠାକୁର ଖାଇନାହାନ୍ତି ବା?
ମୋତେ ଏଇ ଗୋଟେ ବଢ଼ିଆ ଲାଗେ ଧରିବାକୁ ବି, ଆଉ ଯାହା ସବୁ କଟାକଟି କରିବା ତ ଚାଲିଛି କାମ। ଏଇଠି ଜେଜେ କ'ଣ ଗୋଟେ କାଟିବାକୁ ଦେଲେ, ଇଏ 6 ଫୁଟ ହେଇଗଲାଣି ଯେ ମୁଁ କାହିଁ ପଢ଼ୁନି କି ଛାଡ଼। ଜୁଜୁ ଭାଇ, ଜୁଜୁ ଭାଇ, ଏଠି ଅଛି ଭୋଗ ହବ। ଜୁଜୁ ଭାଇ, ଅନେଇ ଦେଲ।
ତାକୁ 2 3 4 4।
ହଁ, ଅଛି। ଏଇଠି ଜୁଜୁ ଭାଇ ପୁରା କ'ଣ ହାଲିଆ ହେଇଗଲାଣି, ସେ କ'ଣ କରିବ ବୁଝିପାରୁନି।
ଲମ୍ବା ଲମ୍ବା ଆଉ ବଡ଼ ବଡ଼। ସେଇଟା ଦି ଖଣ୍ଡ।
ଏଠି କଟା ଚାଲିଛି।
ସେଇଟା ଦି ଖଣ୍ଡ କରିଦିଅ।
ଚାଲ, ଛୁରୀ ଧରି ଚାଲ। ହେ, ମୋ ମୁଣ୍ଡ କଟି କଟି ପଳା। ଏଠି ଜୁଜୁ ଭାଇ ଦେଖିପାରୁଥିବେ କେମିତି ଚାଲୁଛି, ବାହୁବଲି 3 ହିରୋ ଭଳିଆ। ମୁଁ କିନ୍ତୁ ଚାଲିପାରିବିନି। ଇଏ ହେଲେ ହଇ ଭାଇ। ହାଏ ହାଏ ହାଏ, ତା ଫଟୋ ବାଲା ଆସୁନି। ଗାଧେଇଛ?
ଗାଧେଇଛେ ମାନେ ଡ୍ରେସ୍ ପିନ୍ଧିନି, ସେଇଟା ହେଲା କଥା।
ହଁ, ଠାକୁର ମନା କରୁଛନ୍ତି।
ଯାଉ ଜଣକୁ ଆଣିକି।
ବିଜି ରହୁଛୁ ବେଶୀ ଆଉ ବିଜି ଲୋକ।
ବେସ୍ତିଆ ଲୋକ।
ଟେନସନ ହେଲାନି କାଲି ରାତିରୁ।
ଦେଖୁଥିବେ, ନଈ ବଢି ଯାଇଛି।
ତମର କୋଉଠି କଣ ସେଇ ତମ ଦୁଆର ଘରେ?
ନା, ଆମ ଛକ ଉପରେ।
ପୂଜାର ଆରମ୍ଭ ହେଉଛି। ନଉ ସାହିଲି।
ମାଉସୀ ଗଲାଣି କି?
ଏଠି ବବୁଲାଇ, ଏଠି କର୍ତ୍ତା ଚଗଲା ଭାଇ ସେଠି। ଆଉ ସାଇଲି ବା ଯାଇଛି। ମୋର ଏଟା।
କହୁନୁ।
ହଉ, ସାଇଲି ଯାଇଛି ତାଙ୍କ ଘରକୁ।
କାଲି ବଳ ନା ସେ ଘିଅଟା ନେଇକି।
ଯାଅ ଯାଅ, ଟାଟା ଟାଟା। ଏଇଠି ରାଜା।
ଠିକ ସେ ଦେଖିଲୁ ନାହିଁ ତ ମୁଁ ଯାଉଛି।
ନା, ନାଇଁ।
ଚନ୍ଦନ ଭାଇ, ହାଏ ହାଏ। ଏ ଚନ୍ଦନ ଭାଇ କ'ଣ ଠିଆ ହେଇଛନ୍ତି, କିଛି କରୁନାହାନ୍ତି। ଆଉ ଏଠି ଘିଅ ଆଣିବାକୁ ଯାଉଛନ୍ତି ରାଜାଇର ଆଉ ବବଲେଇର, ପଳେଇଲେ।
ନା, ଏଠି ନାହିଁ।
ଜୁଜୁ, ଏଠି ଅନେଇଲ ଜୁଜି। ଏଠି ଗୁଲୁ ଭାଇ ଆଇଲେ, ଯୋଉ କଣ ତାଙ୍କର ନାଁଟା ମନେ ପଡୁନି। ହେତ୍ ତେରିକା।
ଘିଅ ଲେଖା ହେଇଛି କିନ୍ତୁ ଦେଇ
ପୂଜା ଆରମ୍ଭ ହେଲେ ଆପଣଙ୍କୁ ଦେଖେଇବୁ।
ସେ ଯୋଉ ଜରିରେ
ଆଉ ଟିକେ ଧରିଥାଅ, ଯାଉଛି ଯାଉଛି।
ଗଙ୍ଗାଧର ହରି ହରୋ ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ଭୂମିଶ୍ୱାସନ। ଓಂ ଭୂରାଶି ଭୂରାଜ ଭୂମିରାଶି ଧୀତିରାଶି ବିଶ୍ୱଧୟା ଭୁବନେଶ୍ୱର ପୃଥିବୀ ଯଶ ପୃଥିବୀ ପୃଥିବୀ ମାହିଷି ଭୂମିଶ୍ୱାସନ। ଆଦି ଘ୍ରକଲସ ମହିତା ବିଷ୍ଣୁଦେବ ପୁନର୍ଜନ୍ମ ଦ୍ୱିତୀୟ ଧାରା ପରିସ୍ଥିତି ପୁନର୍ବା ବିଷାଣ ନମ ପଦ୍ମାୟ ପୂର୍ଣ୍ଣ ସଦାୟ ନମ ଉଦ୍ଗୁରୁମାଳାୟ ଚ ବିଘ୍ନତ ଚ ଆଖିତ ଚ ଦକ୍ଷିତ ଚ ଏସି କୃବ୍ୟ ଧନୁଷ୍କୃବ୍ୟ ସବହୋ ନମଃ। ଓಂ ଯାହା ଫଲିନ ଯା ଫଳା ପୂଜା ପୁଷ୍ପିଣୀ ବୃହସ୍ପତି ବର୍ଷତାନ ମଧୁମଗ ଯଶ ସାମାଦି ଆବାର ପୃଥିବୀ ଯଶ ସିନ୍ଦ୍ରା ବୃହସ୍ପତି ଯଶ ଭସମାୟୁଧಂ ଯଶ ମା ପ୍ରତିପଦିତଂ। ଓ
ବାବୁନୁ ସାଙ୍ଗେ
ଯା ଆଉ କି ଯା ବାବା।
ଯା ଯା ନଡ଼ିଆ ଟିକେ ବାଡ଼େଇବ ଯା।
ଆରେ, ଏଠିକି ଆସୁନୁ, ଏପଟକୁ ଭିଡ଼ିଓ କରୁନୁ ମୋବାଇଲ।
ଆଉ କି ବାଟବ? ଆଉ କାହାର?
ଯା ନଡ଼ିଆ ବାଡ଼େଇ
ଏବେ ପୁଷ୍ପାଞ୍ଜଳି ଟାଇମ୍ ହେଇଗଲା, ପୁଷ୍ପାଞ୍ଜଳି ସବୁ ଠାକୁରଙ୍କ ପାଖକୁ ଦିଆହବ।
ଖଡ଼ି ଛୁଇଁବା ଛୁଆ।
ନିଆଁ ନେଇ ଯା।
ଏବେ ଆଳତି ଟାଇମ୍ ହେଇଗଲା।
ପରେ ପରେ।
ଆଗ ରମା ବିଷ୍ଣୁ।
ନେଇଯା, ନେଇଯା, ବାନ୍ଧିବୁ।
ହଁ,
ଏଠି ସେ ଖଡ଼ି ଛୁଉଁଛି ସିଦ୍ଧି।
ବାନ୍ଧିବୁ।
ଗୁଡ ବିଷ୍ଣୁ
ନାଇଁ ନାଇଁ,
ହଁ, ଆଉ କଣ ଲେଖିବାର ଅଛି ଲେଖିଦିଅ। ଅ ଆ ଲେଖ କି ଏବିସି ଲେଖ, ଲେଖିଦିଅ।
ନାଇଁ ନାଇଁ, ଏଇଟା ନେ।
ବାସ୍, ଛାଡ଼ିଦିଅ ସେତିକି।
ନଡୁ।
ନିଅ, ଲିଭେଇ ଦିଅ ଏମିତି।
ଏ ନାଇଁ, ଏଇଟା। କାହ୍ନା, ଆସ।
ମୁଣ୍ଡରେ ବସ, ମୁଣ୍ଡରେ।
ଆସ ଆସ।
କଣ?
କାହ୍ନା।
ହେଲା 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 ହେଲା।
ସେ
ଭଲେ ବାନ୍ଧି ଟିକେ। ସେ ବାନ୍ଧେଇ ଦବ। କାହ୍ନା, ହାତ ଖାଅ।
ସେଇଗଲା ବଡ କଥା।
ଏଇଠି ମୋର ବନ୍ଧା ହଉଛି ଫିତା, ଠାକୁରଙ୍କ ଫିତା। ଆଣ୍ଟି ବାନ୍ଧୁଛନ୍ତି।
ସେମିତି କରିବୁ, ସେମିତି କରିବୁ। ହୁଁ, ସେମିତି ଭିଡ଼ିଓଟା କରିବୁ।
ବାନ୍ଧୁଛନ୍ତି ଫିତା ଠାକୁରଙ୍କର, ଦେଖିପାରୁଥିବେ ମୋର।
ଏଇଟା ଭାଇନାଙ୍କର।
ହି ହି ହି। ଏଇଠି ଠାକୁର।
ଧରତା ଧରତା।
ଏଠି ସିଦ୍ଧିର ଖଡ଼ି ଛୁଆଁ ସରିଲା। ସିଦ୍ଧି ସରିଲା।
ଆଣ୍ଟିକି ହାଇ କରିଦେ, ଦିଦି ଦିଦିକି ହାଇ କରିଦେ।
ସେ ଯୋଉ କଳସ।
ଏଠି ମମିର ବନ୍ଧା ହେଲା।
ଏ ଗୁଲୁ, ସେଠୁ ନଡିଆ ଫାଳେ
ଧନ, ସାଇଟିଆ ସାଇଟିଆ ସାଇଟିଆ।
ଆଣ୍ଟି ଆଜି ସମସ୍ତଙ୍କର ବାନ୍ଧୁଛନ୍ତି ଫିତା, ଦେଖିପାରୁଥିବେ।
ଆକୁ ଦେଇଦେଲୁ। ଚୁଇଁ ଦେଲୁ ସେଠୁ ନଡିଆ ଫାଳେ ଆଉ ଭୋଗଟା ଦେ। ସିଆଡେ ଗୋଳା ଗୋଳି କରି ଭୋଗ କରିବା ନା ଏଠି ବସିଲେ ଲାଗିବ।
ଏତିକି ଛୁଆଟା ଯୋଉ ରାନୁ ଆଣ୍ଟିଙ୍କ ଝିଅ।
ଯାହାର ହଉ ଫାଳେ ଦେ।
ଗୋଟେ ଦେଇଦେ, ତସଲାଟା ଦେ।
ଜିନିଷ ପତ୍ର ଦେଇଦିଅ, କାହାର ଏଠି ରଖନି।
ବବୁଲ ଆଇଲୁ।
ଏ ଟଙ୍କା ଖଣ୍ଡ ଅଛି କି? ଟଙ୍କା ଖଣ୍ଡ ଅଛି କି? ଆଉ ଦିଅ।
କୋଉର ତ କହିଲି ସିନା ନଡିଆ ଫାଳେ ଦଉନି ମତେ।
ହେଇ ଯୋଉ ଗୁଡା ହେଇ ଦେଖି।
ଏଟା ଦେଇଯିବା। ଆରେ ସେଠି ଦେ, ଚୁଇଁ ଦେଇଦିଅ।
ହଁ, ସେଇଥିରେ ଭୋଗ ପୁରେଇକି ଦେଇଦେ।
ଧରି ପାରିବ? କାହ୍ନୁ ଦେଲି ବା ଭୋଗ।
ଆରେ ବବୁଲୁ ଏଥର ଆସିନାହାନ୍ତି।
ସେ ପୋଡା ନଡିଆ ଟିକେ ରଖିବ, ଏଇ ଧୂଆଁଟା ନକରେ।
ସବୁ ଆ ଭିତରେ ରହିଯାଇଛି। ନଡିଆ ଫାଳେ ଦେଇଦିଅ।
ପୋଡା ନଡିଆ କଣ ହବ?
ଯାଇଲେ ଭୋଗଟା ଦେ। ଆଉ କଣ ଦେବି?
ଏ ଗୁଲୁ, ସେଇଟା ଆଣେ। ଆସିବୁ।
ବୁଢିଆ ବୁଢିଆ ଦାଦା କିରେ।
10 ଟଙ୍କା କଣ କରିବ?
ଚକଲା ପାଖରେ ଥିବ।
କୁଆଡ଼େ?
ଇଏ
ଆଜିଠୁ ଗୁଲୁ ଭାଇଙ୍କ ନାମକରଣ ହେଲା ଗବା।
ସେ ଯୋଉ